ତ୍ରିକୋଣୀୟ ପ୍ରେମକୁ ନେଇ ଅଭାବନୀୟ ଘଟଣା। ବନ୍ଧୁକ ଦେଖାଇ ଧମକ ଦେଇଛନ୍ତି ଯୁବକ ଜଣକ, ମୋତେ ଧୋକା ଦେଲୁ ଏବେ ଦାନା ନେ। ଗାଡ଼ି ଭିତରେ ବନ୍ଧୁକ ଦେଖାଇ ଏମିତି ଧମକ ଦେଇଛନ୍ତି ଯୁବକ। ରାଜଧାନୀ ଭୁବନେଶ୍ୱରରେ ଘଟଣା ଘଟିଛି। ତ୍ରିକୋଣୀୟ ପ୍ରେମକୁ ନେଇ ଏପରି ଅଭାବନୀୟ ଘଟଣା। ନନ୍ଦିଘୋଷ ଟିଭି ହାତରେ ଲାଗିଛି ତାର ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ଏ ଭିଜୁଆଲରେ ଜଣେ ଯୁବତୀଙ୍କୁ ବନ୍ଧୁକ ଦେଖାଇ ଧମକ ଦେଉଛନ୍ତି ଜଣେ ଯୁବକ ଏବଂ ତ୍ରିକୋଣୀୟ ପ୍ରେମକୁ ନେଇ ସେ ବନ୍ଧୁକ ଦେଖାଇ ଧମକ ଦେଉଛନ୍ତି, ସାଙ୍ଗରେ ନ ରହିଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି।
इतना समझ लो, अगर माउजर पकड़ के घूम सकता हूँ तो गोली भी मार सकता हूँ, समझ ले।
ଅନ୍ୟ ଯୁବକଙ୍କ ସହ ବୁଲିଲେ 24 ଘଣ୍ଟାରେ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି। ଯୁବତୀ ଜଣକ ପେଶାରେ ଜଣେ ବାର ଡ୍ୟାନ୍ସର ବୋଲି ଜଣାପଡ଼ିଛି।
तुझे दिखाया था ना वीडियो कॉल में, मैं माउजर पकड़ के घूमता हूँ, अभी डायरेक्ट दिखाता हूँ, समझ ले, ठीक है।
କିନ୍ତୁ ପ୍ରଶ୍ନ ଉଠୁଛି, ଖୁଲମଖୁଲା ବନ୍ଧୁକ ଆସୁଛି କେଉଁଠୁ? ବନ୍ଧୁକର ଲାଇସେନ୍ସ ତାଙ୍କ ପାଖରେ ଅଛି କି?
उसको लेके गया था ना घर, घर को नहीं जानी।
ଭାଇରାଲ ଭିଡିଓକୁ ନେଇ ପୋଲିସର ତନାଘନା ଚାଲିଥିବା ବେଳେ ଏ ଭିଡିଓକୁ ନେଇ ଏଇଥିପାଇଁ ଚିନ୍ତା ବଢୁଛି କି ଯୁବକ ଜଣକ ମାଉଜର ଦେଖାଉଛନ୍ତି ଏବଂ ତାଙ୍କୁ କହୁଛନ୍ତି କି ଯଦି ମୋ ସହିତ ନ ରହିବୁ ତାହେଲେ ତତେ ଜୀବନରୁ ମାରିଦେବି।
तुम्हारा नया बॉयफ्रेंड से तुम खुश रहो, बोला था कि नहीं? तुम चले जाओ कोलकाता में, चैन से जीने नहीं दूंगा तुम्हें, इतना गारंटी भी दे रहा हूँ।
तुमने जब इसको इन्वॉल्व
ଦେଖନ୍ତୁ ଏ ଭିଜୁଆଲ।
देख के इससे प्यार किया ना, चला जा, दफा हो, दफा हो, चला जा, दफा हो, दफा हो, बोल दे रहा हूँ, नहीं तो कुछ बिगाड़ नहीं सकता मेरा कोई,
कल सुबह मैं चला जाऊँ। ठीक है, मैं चला जाऊँ। कल सुबह मैं चला जाऊँ। ठीक है, मैं चला जाऊँ।
मेगा
इतना समझ लो।
ठीक है, मैं चला।
अगर माउजर पकड़ के घूम सकता हूँ तो गोली भी मार सकता हूँ, समझ ले। तुझे दिखाया था ना वीडियो कॉल में, मैं माउजर पकड़ के घूमता हूँ, अभी डायरेक्ट दिखाता हूँ, समझ ले, ठीक है। उसको लेके गया था ना घर, घर को नहीं जानी।
तुम घर गया?
तुम्हारा नया बॉयफ्रेंड से तुम खुश रहो, बोला था कि नहीं?
अभी इसको मालूम
तुम चले जाओ कोलकाता में, चैन से जीने नहीं दूंगा तुम्हें, इतना गारंटी भी दे रहा हूँ।
वही देखो, देखो तुमने जब इसको इन्वॉल्व इन।
तुमने पैसा दे के इससे प्यार किया ना, चला जा,
ତେବେ ଇଏ ହେଉଛି ସେ ଭିଜୁଆଲ, ଯେଉଁ ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି ଯୁବକ ଜଣକ କହୁଛନ୍ତି ମୋର କେହି କିଛି କରିପାରିବେ ନାହିଁ ଏବଂ ଯେଉଁ ମାଉଜର ଧରି ମୁଁ ବୁଲୁଛି ସେ ମାଉଜରରେ ହତ୍ୟା କରିବା ପାଇଁ ମଧ୍ୟ ଧମକ ଦେଉଛନ୍ତି।
दफा हो, बोल दे रहा हूँ, नहीं तो कुछ बिगाड़ नहीं सकता मेरा कोई, इतना समझ लो। अगर माउजर पकड़ के घूम सकता हूँ।
ତ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନ୍ଧୁକ ଆସୁଛି କେଉଁଠୁ, କିଭଳି ଭାବେ ଯୁବକଙ୍କ ପାଖରେ ବନ୍ଧୁକ ପହଞ୍ଚୁଛି ଏବଂ ଯେଉଁ ବନ୍ଧୁକ ସେ ଧରିଛନ୍ତି ପ୍ରକୃତରେ ସେ ବନ୍ଧୁକର ଲାଇସେନ୍ସ ଅଛି ନା ନାହିଁ, ତାକୁ ନେଇ ବର୍ତ୍ତମାନ ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଭୁବନେଶ୍ୱରରେ ଏଭଳି ଘଟଣା ଘଟୁଛି, ବନ୍ଧୁକ ଚୋରା କାରବାରର କଥା ଆସୁଥିବା ବେଳେ ମାଉଜର ଧରି ବୁଲୁଛନ୍ତି ଯୁବକମାନେ, ଯାହାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଯୁବତୀଙ୍କୁ ଧମକ ଦେଉଛନ୍ତି ସେ ଏବଂ ସିଧାସଳଖ କହୁଛନ୍ତି କି ମୋର କେହି କିଛି କରିପାରିବେ ନାହିଁ, ମୁଁ ମାଉଜର ଧରି ବୁଲୁଛି, ଯଦି କିଛି ବି ମଧ୍ୟ କରିପାରେ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ। ମାନସ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ଯେଉଁ ଭିଡ଼ିଓଟି ଆମେ ଦେଖୁଛୁ ସେଥିରେ ବନ୍ଧୁକ ଜଣକ ଯୁବକ ଜଣକ ବନ୍ଧୁକ ଧରିଛନ୍ତି ଏବଂ ସେ ସିଧାସଳଖ କହୁଛନ୍ତି ମୋର କେହି କିଛି କରିପାରିବେ ନାହିଁ, ଏ ମାଉଜର ମୁଁ ରଖିଛି ଏବଂ ମୁଁ 24 ଘଣ୍ଟା ଭିତରେ ହତ୍ୟା ମଧ୍ୟ କରିପାରେ, ଏଭଳି ଭାବରେ କହୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଚୋରା ବନ୍ଧୁକ କାରବାରର କଥା ଆସେ, ଯୁବକଙ୍କ ପାଖରେ ବନ୍ଧୁକ ଦେଖିବାକୁ ମିଳେ, ଇଏ ଭିଡ଼ିଓ ପଛରେ କାହାଣୀ କ'ଣ ରହିଛି ପୁରା?
ଦେଖନ୍ତୁ, ବଡ଼ କଥା ହେଉଛି ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ସେ ଭିଡ଼ିଓର ଯଦି ଲେନ୍ଥ ଦେଖିବେ ପାଖାପାଖି 7 ମିନିଟ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ପାଖରେ ସେ ଭିଡ଼ିଓ ପହଞ୍ଚିବା ପରେ ରାଜଧାନୀରେ ତନାଘନା ଆରମ୍ଭ ହେଇଛି ଯେ ପ୍ରକୃତ ପକ୍ଷେ ପୁରା ଘଟଣା କ'ଣ। ଏବଂ କିଛି ମାତ୍ରାରେ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିଛି ସାମନ୍ତରାପୁର ଅଞ୍ଚଳରେ କିଛି ବାର୍ ଗାର୍ଲ ରୁହନ୍ତି, ଯେଉଁମାନେ କଟକ ରୋଡ଼ରେ ଗୋଟିଏ ବାର୍ରେ କାମ କରନ୍ତି। ସେମାନେ ବେସିକାଲି ବିଲଙ୍ଗ କରନ୍ତି ଯଦି ଦେଖିବେ ପଶ୍ଚିମବଙ୍ଗରୁ ଏବଂ ରହିବା ଭିତରେ ଏଠି କିଛି ବର୍ଷ ବା କିଛି ମାସ ରହିବା ଭିତରେ ତାଙ୍କର ଯିଏ କଷ୍ଟମର ଅଛନ୍ତି ସେ କଷ୍ଟମରଙ୍କ ସହିତ ରିଲେସନ୍ ଡେଭଲପ୍ ହେଇଛି ବା ଯେହେତୁ କଷ୍ଟମର ମାନେ ନୀତିଦିନ ବ୍ୟବଧାନରେ ତାଙ୍କ ପାଖକୁ ଆସନ୍ତି, ତ ଜଣେ ବାର୍ ଗାର୍ଲକୁ ସେ ଏକପାଖିଆ ଭାବରେ ପ୍ରେମ ନିବେଦନ କରିଛନ୍ତି ଏବଂ ପ୍ରେମ ନିବେଦନ କରିକି ଯେତେବେଳେ ସେ ବିଫଳ ହେଇଛନ୍ତି ବା ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିବାକୁ ପାଇଛନ୍ତି ବାର୍ ଗାର୍ଲ ଜଣକ ଆଉ ଜଣଙ୍କ ସହିତ ରିଲେସନରେ ରହୁଛନ୍ତି, ଲିଭିନରେ ରହୁଛନ୍ତି, ଏଭଳି କଥା ଜାଣିବା ପରେ ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ସେଥିରେ ବାକି କଥା ସବୁ ସ୍ପଷ୍ଟ ହେଇଛି ଯେ ଖୁଲେଆମ ଜଣେ ଯୁବକ ସାମନ୍ତରାପୁର ନିକଟରେ ଯାଇକି ପହଞ୍ଚୁଛନ୍ତି। ଗୋଟିଏ ଗାଡ଼ି ଭିତରୁ ଏ ଭିଡ଼ିଓଟିକୁ ରେକର୍ଡ କରାଯାଇଛି, ଯେଉଁ ଗାଡ଼ି ଭିତରେ ସାଉଣ୍ଡ ମଧ୍ୟ ସ୍ପଷ୍ଟ ଭାବରେ ଆସୁଛି, ଯେଉଁଥିରେ କି ଯୁବକ ଜଣକ ଓଡ଼ିଆ ହେଇଥିଲେ ମଧ୍ୟ ସେ ହିନ୍ଦୀରେ କଥା ହେଉଛନ୍ତି, କାରଣ ଯୁବତୀ ଜଣକ ଓଡ଼ିଆ ବୁଝିପାରନ୍ତିନି, ତେଣୁ ହିନ୍ଦୀରେ ସେ କଥା ହେଉଛନ୍ତି ଏବଂ ତାଙ୍କୁ ଖୁଲେଆମ ଧମକ ଏକ ପ୍ରକାର ଦେଉଛନ୍ତି, ଯଦି ସେ ତାଙ୍କର ନ ହେବେ ତେବେ ସେ କାହାର ବି ହେବାକୁ ଦେବେନି। ଏବଂ ବାରମ୍ବାର କଥା ଭିତରେ ଯଦି ଦେଖିବେ ସେ ପାଖରେ ରଖିଥିବା ଗୋଟେ 9 mm ପିସ୍ତଲ କୁ ବାହାର କରୁଛନ୍ତି, ତାକୁ ବ୍ୟବହାର କରୁଛନ୍ତି, ବାର ଧମକ ଦେଉଛନ୍ତି ଏବଂ ଫୁଟେଇ ଦେବାକୁ କହୁଛନ୍ତି। ଯଦି ତାଙ୍କର କିଛି ଆବଶ୍ୟକ ରହିଛି ତାହେଲେ ସେ ମଧ୍ୟ ସେ ଆବଶ୍ୟକତା ପୂରଣ କରିବେ। କିନ୍ତୁ ବଡ଼ କଥା ହେଉଛି ଯେ ଏ ସବୁକୁ ତନାଘନା କଲା ଭିତରେ ଯଦିଓ ତାଙ୍କ ଭିତରେ କୌଣସି ପ୍ରକାର ଫ୍ରେଣ୍ଡସିପ୍ ଅଛି, ଲଭ୍ ରିଲେସନ୍ ଅଛି, ତାହା ତ ଭିନ୍ନ କଥା, କିନ୍ତୁ ବଡ଼ କଥା ଏ ବନ୍ଧୁକ ଆସିଲା କୋଉଠୁ, ଏ ବନ୍ଧୁକର ଲାଇସେନ୍ସ ଅଛି କି ନାହିଁ, ଏ ବନ୍ଧୁକର ଯଦି ଲାଇସେନ୍ସ ନାହିଁ ତେବେ ଏ ଦୁର୍ବୃତ୍ତ ଜଣକ କିଏ, ତାଙ୍କ ପାଖରେ ଏ ବନ୍ଧୁକ ପହଞ୍ଚିଲା କେମିତି, ପେଶାରେ।
ସେ କ'ଣ କରନ୍ତି? କାରଣ ପୁଳା ପୁଳା ବନ୍ଧୁକ ଯଦି ଆପଣ ଦେଖିବେ, ୟୁପି ଏବଂ ତା ସହିତ ବିହାରର ବନ୍ଧୁକ ଓଡ଼ିଶା ଆସୁଛି ଏବଂ ବିଭିନ୍ନ ପ୍ରକାର ଅପରେସନ ମଧ୍ୟ special crime unit, special squad ପକ୍ଷରୁ କରାଯାଉଛି। କିନ୍ତୁ ଏତେ ସବୁ ଅପରେସନ ପରେ ମଧ୍ୟ କଥା କଥାକେ ଦେଖିବେ ବନ୍ଧୁକ ବାହାରୁଛି। ଯେପରିକି
ମାନସ, ପୋଲିସ ଏ ଘଟଣାକୁ କେତେ ଗୁରୁତ୍ୱର ସହ ନେଇଛି, ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି, ଲୋକେସନ ଟ୍ରେସ୍ ହେଇଛି, ଯିଏ ଯୁବତୀ ଜଣକ ରହିଛନ୍ତି ତାଙ୍କ ସହିତ ପୋଲିସ କଥା ହେଇଛି ଏବଂ ଏକ ପ୍ରକାର ଆମେ କହିପାରିବା ଯିଏ ଦୁର୍ବୃତ୍ତ ଜଣକ ରହିଛନ୍ତି ତାଙ୍କ ପରିଚୟ ମଧ୍ୟ ମିଳିସାରିଛି। ବେଶ ସମ୍ଭ୍ରାନ୍ତ ଶ୍ରେଣୀର, କିନ୍ତୁ ଏକପାଖିଆ ପ୍ରେମ କରିକି ସେ ଏଭଳି ଭାବରେ ଯେଉଁ ଭାଇଗିରି ସାବ୍ୟସ୍ତ କରିବାକୁ ଚେଷ୍ଟା କରିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଏକ ପ୍ରକାର ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି କମିଶନରେଟ୍ ପୋଲିସ କହିଛି। କିନ୍ତୁ ଯେହେତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇନି, ତାଙ୍କର ମଧ୍ୟ ପରିଚୟ ଆମେ ରିଭିଲ୍ କରୁନୁ। କିନ୍ତୁ ତାଙ୍କୁ ଧରିଯିବା ପରେ ହୁଏତ ଗୋଟିଏ କଥା ସ୍ପଷ୍ଟ ହୋଇପାରିବ ଏବଂ ବର୍ତ୍ତମାନ ତ ପ୍ରାୟ ସ୍ପଷ୍ଟ ହୋଇସାରିଲାଣି ଯେ ତାଙ୍କ ପାଖରେ ଥିବା ବନ୍ଧୁକର ଲାଇସେନ୍ସ ନାହିଁ। ସେ ଗୋଟିଏ ବେନାମୀ ବନ୍ଧୁକ, ଗୋଟିଏ ଚୋରା ବନ୍ଧୁକର ବ୍ୟବହାର କରୁଥିଲେ ଏବଂ ନିଜେ ଜଣେ ବ୍ୟବସାୟୀ ମଧ୍ୟ। ତେଣୁ ଏ ବ୍ୟବସାୟୀଙ୍କ ପାଖକୁ ଏ ଚୋରା ବନ୍ଧୁକ ଆସିଲା କୋଉଠୁ, କେତେ ଟଙ୍କାରେ ସେ ବନ୍ଧୁକ କିଣିଲେ, କେଉଁ ଜାଗାରୁ ଏ ବନ୍ଧୁକ ଆଣିଲେ, ବାରଗାଲଙ୍କ ପିଛାରେ ସେ କାହିଁ ପଡ଼ିଛନ୍ତି, ବାରଗାଲଙ୍କ ଲାଇଫ ପ୍ରତି କୌଣସି ପ୍ରକାର ଥ୍ରେଟ୍ ଅଛି କି ନାହିଁ, ଏ ସବୁକୁ ନେଇକି ତନାଘନା ହେବ ଯେତେବେଳେ ଏ ଅଭିଯୁକ୍ତ ଜଣକ ଧରା ପଡ଼ିବେ ବା ଦୁର୍ବୃତ୍ତ ଜଣକ ଧରା ପଡ଼ିବେ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ରୂପେ ପୋଲିସ ତନାଘନା କରୁଛି କେମିତି ଏବଂ କେଉଁ ପରିସ୍ଥିତିରେ ବନ୍ଧୁକ ତାଙ୍କ ପାଖକୁ ଆସିଲା ଏବଂ କାହିଁକି ସେ ଧମକ ଚମକ ଦେଉଥିଲେ, ଏସବୁ ଭିତରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ବଡ଼ ପ୍ରଶ୍ନ ହେଉଛି କି କେମିତି ଏମାନଙ୍କ ପାଖକୁ ବନ୍ଧୁକ ଆସୁଛି।